ତେବେ ଫିଲ୍ମରେ ଦେଖାଯାଇଥିବା ଭୁଲ ତଥ୍ୟକୁ ବିରୋଧ କରି କିଛି ନେତା, ବୁଦ୍ଧିଜୀବୀ ରଖିଛନ୍ତି ପ୍ରତିକ୍ରିୟା।
ଇତିହାସର ଗୋଟେ ଧାରା ଅଛି, ସେ ଧାରାର କିଛି ବିବର୍ତ୍ତନ ହେଇପାରେ ଏବଂ ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ କରାଯାଉଛି, ଯେଉଁ ଖନନ ହେଉଛି, ସେ ଖନନ ଫଳରେ ହୁଏତ ଆର ସିଦ୍ଧାନ୍ତ ବା ରୂପ ଅଲଗା ବଦଳିପାରେ, କିନ୍ତୁ ଇତିହାସ ବଦଳେ ନାହିଁ। ଇତିହାସ ଚିରନ୍ତନ ସତ୍ୟ, ଯାହା ରହିଛି ତାହା ରହିବ।
ଏ ପରିପ୍ରେକ୍ଷୀରେ ବା ଏ ପୃଷ୍ଠଭୂମିରେ ଅନ୍ୟ ଗୋଟିଏ ରାଜ୍ୟ ତାକୁ ଦାବି କରିବ, ଇଏ ନିଶ୍ଚିତ ଭାବରେ ଏକ ଭୁଲ ବାର୍ତ୍ତା ଯାଉଛି ବା ଇଏ ଗୋଟେ ବିଭ୍ରାନ୍ତ କରିବା ପାଇଁ ଗୋଟେ ଅପଚେଷ୍ଟା ବୋଲି କୁହାଯାଇପାରିବ। ଏହି ଦୃଷ୍ଟିରୁ ଆମେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା, ଯେଭଳି ଭାବରେ ଏଭଳି ଯେଉଁମାନେ ସବୁ ଆପତ୍ତିଜନକ ଭାବରେ ଯେଉଁ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବିରତ ରଖାଯାଇପାରିବ।
ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ବିଗତ ଦିନର ଅଭିଜ୍ଞତା ଭଳି ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ଉପସ୍ଥାପନ କରିଛନ୍ତି। ବିଶେଷ କରି ମୁଁ ନିଜେ ଜାଣିନଥିଲି। ସମଗ୍ର ବିଶ୍ୱରେ ଥିବା 8 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କର ଇଏ ହେଉଛି ସ୍ୱାଭିମାନ ପ୍ରଶ୍ନ। ଇଏ ସ୍ୱାଭିମାନ ଉପରେ କୁଠାରଘାତ କରାଗଲା ବେଳେ ସମଗ୍ର ଓଡ଼ିଆ ଜାତି ତାର ସ୍ୱାଭିମାନ ପାଇଁ ସବୁବେଳେ ଅସ୍ତ୍ର ଉତ୍ତୋଳନ କରିଛି। ଆଜି ଗଣତାନ୍ତ୍ରିକ ପଦ୍ଧତିରେ ଏକ ବିପ୍ଳବକୁ ନିଶ୍ଚିତ ଭାବରେ ଜନ୍ମ ଦେବ, ଯଦି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଚେତନ ହେଇ ସମ୍ପୃକ୍ତ ଚଳଚ୍ଚିତ୍ରର ଯିଏ ପ୍ରଯୋଜକ ତାଙ୍କୁ ସୂଚନା ନ ଦେବେ, ବନ୍ଦ କରାଯାଉ, ନଚେତ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଗୋଟିଏ ବିଦ୍ରୋହାଗ୍ନି ପ୍ରଜ୍ୱଳିତ ହେବ। ସାଧୁ ସାବଧାନ।